ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ମୁଁ Rina Tripathi, welcome back my channel Odia Jagat. ଆଜି ମୁଁ ବନାଉଛି ବୋଇତାଳୁ ଶାଗର ରାଇ। ଚାଲନ୍ତୁ ଦେଖିବା ସେଥିପାଇଁ ସାମଗ୍ରୀ। ମୁଁ ନେଇଛି କିଛି ବୋଇତାଳୁ ଶାଗ, 2ଟି ଆଳୁ, କିଛି ପିଆଜ, ଗୋଟିଏ ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା, 7ରୁ 8 ରସୁଣ କୋଳ, ଜିରା, ସୋରିଷ, କଞ୍ଚା ବାଦାମ, ପିଆଜ, ଗୋଟିଏ ଟମାଟୋ। ବର୍ତ୍ତମାନ ଆମେ ମସଲା ପେଷ୍ଟ କରିଦେବା। ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇଦେଲି। ହାଫ୍ ଟି ସ୍ପୁନ୍ ଜିରା, ଗୋଟିଏ ସ୍ପୁନ୍ ସୋରିଷ, କିଛି କଞ୍ଚା ବାଦାମ, ତାକୁ ଆମେ ଏବେ ପେଷ୍ଟ କରିଦେବା। ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇଦେଲି। ପ୍ରେସର୍ କୁକର୍ ହିଟ୍ ହେଇସାରିଲାଣି। ମୁଁ ତହିଁରେ ପାଣି ପକାଇଦେଲି। ପ୍ରଥମେ ମୁଁ ଆଳୁ ଗୁଡ଼ିକ ପକାଇ ଅଳ୍ପ ସିଝେଇଦେବି। ଫୁଲ୍ ଜାଳ କରି 2ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲି। ମସଲା ପେଷ୍ଟ କରି ବାଉଲରେ ରଖିଛି। ଆଳୁ ବଏଲ୍ ହେଇସାରିଲାଣି। ଦେଖନ୍ତୁ, ଆଳୁ ବଏଲ୍ ହେଇସାରିଲାଣି। ମୁଁ ତାକୁ ଏବେ ପ୍ଲେଟ୍କୁ ବାହାର କରିଦେଉଛି। ବର୍ତ୍ତମାନ ସେଇ ପ୍ରେସର୍ କୁକର୍ରେ ମୁଁ ଫୁଲ୍ ଜାଳରେ ଶାଗ ଗୁଡ଼ିକୁ ଟିକେ ବଏଲ୍ କରିଦେବି। ଆପଣ ଏମିତି ବି ଶାଗ ରାଇ କରିପାରନ୍ତି। ବଏଲ୍ କଲେ ଶୀଘ୍ର ହେଇଯାଇଥାଏ, ତେଣୁ ମୁଁ ଫୁଲ୍ ଜାଳ କରି ଗୋଟିଏ ସିଟି ମାରିବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ଶାଗ ସିଝି ସାରିଲାଣି, ଗୋଟିଏ ସିଟି ଆସିସାରିଛି। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ହେଇ କେତେ ସୁନ୍ଦର ଭାବରେ ବଏଲ୍ ହେଇସାରିଛି। ଗ୍ୟାସ୍ରେ ମୁଁ କଡ଼େଇ ବସେଇଦେଲି। ଗ୍ୟାସ୍ ଗରମ ହେଇସାରିଛି, ତେଲ ପକାଇଦେବା। ତେଲ ଗରମ ହେଇସାରିଲାଣି, ପକାଇଦେଲି ଜିରା। ବର୍ତ୍ତମାନ ଏବେ ସୋରିଷ ପକାଇଦେଲି, ପିଆଜ ପକାଇଦେବା। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। କଞ୍ଚା ଲଙ୍କା, 2ଟି କଞ୍ଚା ଲଙ୍କା କାଟି ପକାଇଦେଲି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ବି କାଟି ତହିଁରେ ପକାଇଦେଲି। ତାକୁ ଟିକେ ଫ୍ରାଏ କରିଦେବା। କିଛି ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଟିକେ ହଳଦୀ ପକାଇଦେଲି ମୁଁ। ଦେଖନ୍ତୁ, ମସଲାଟିକୁ ପକାଇଦେଲି ମୁଁ ବର୍ତ୍ତମାନ ଏବେ। ମସଲାଟିକୁ ମିକ୍ସ କରୁଛି। ଦେଖନ୍ତୁ, ମସଲାଟି ଫ୍ରାଏ ହେଇ ଆସିଲାଣି। 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା ମସଲାଟିକୁ। ଦେଖନ୍ତୁ, ଭଲ ଭାବରେ ମସଲାଟି ଫ୍ରାଏ ହେଇସାରିଛି। ବର୍ତ୍ତମାନ ଏବେ ଆମେ ଆଳୁ ପକାଇଦେବା। ଆଳୁଟିକୁ ମସଲାରେ ଭଲ ଭାବେ ଫ୍ରାଏ କରିନେବା।
ବର୍ତ୍ତମାନ ଶାଗ ବି ପକାଇଦେବା। ଶାଗଟିକୁ ବି ଆମେ ମିକ୍ସ କରିନେବା। ଠିକ୍ସେ ମିଶାଇଦେବା ଆମେ। ମୁଁ ଅଳ୍ପ ଟିକେ ନାକୁ ପାଣି ପକାଉଛି। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀଟି ସୁନ୍ଦର ଭାବରେ ଫୁଟିଗଲାଣି। ବର୍ତ୍ତମାନ ପ୍ଲେଟ୍କୁ ସର୍ଭିଂ କରିବା। ଏପରି ବୋଇତାଳୁ ରାଇ ଆପଣ ବି ଥରେ ଘରେ ବନାନ୍ତୁ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ମୋର ରାଇ କିପରି ଲାଗିଲା ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍ତେ, thank you, bye bye, ଜୟ ମାତା ଦି।